ଭୁଶୁଡ଼ୁଛି ବିଜେଡିର ଗଞ୍ଜାମ ଗଡ଼। ପ୍ରଦୀପ ପାଣିଗ୍ରାହୀ ସାଜିଛନ୍ତି ପୁରୋଧା। ଦିଗପହଣ୍ଡିରୁ ବିପିନ ପ୍ରଧାନଙ୍କ ପରେ ଖଲ୍ଲିକୋଟର ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ବିଜେଡି ହାତ ଛାଡ଼ି ଏବେ ପଦ୍ମ ଶିବିରରେ। ବିପିନ ଆଉ ପୂର୍ଣ୍ଣଙ୍କ ଭଳି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମରେ ଏବେ ମାଳ ମାଳ ଆଶାୟୀ ଆଉ ବିଦ୍ରୋହୀ। ବ୍ରହ୍ମପୁର ଲୋକସଭା ଲାଗି ଦଳ ଚନ୍ଦ୍ରଶେଖର ସାହୁଙ୍କୁ ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ଭିତରେ ଆଶାୟୀ ଅଛନ୍ତି ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ର। ଆଉ ଛତ୍ରପୁରରେ ବିଧାୟକ ସୁବାସ ବେହେରାଙ୍କୁ ବିରୋଧ କରି ଆସୁଛନ୍ତି ବିଜେଡିର ପୂର୍ବତନ ବିଧାୟକ ପ୍ରିୟାଂଶୁ ପ୍ରଧାନ। ସେପଟେ ଆସ୍କାରେ ବିଧାୟିକା ମଞ୍ଜୁଳା ସ୍ୱାଇଁ ପୁଣି ଥରେ ଟିକେଟ୍ ଆଶାୟୀ ଥିବାବେଳେ ବ୍ଲକ ଅଧ୍ୟକ୍ଷ ନାରାୟଣ ସ୍ୱାଇଁ ବି ନିର୍ବାଚନ ଲଢ଼ିବାକୁ ଚାହୁଁଛନ୍ତି। ପୋଲସରାରେ ବିବାଦୀୟ ବିଧାୟକ ଶ୍ରୀକାନ୍ତ ସାହୁ ଟିକେଟ୍ ଦାବି କରୁଥିବା ବେଳେ ଆରତୀ ଦେବୀ ଓ ବୁଗୁଡ଼ା ବ୍ଲକ ଅଧ୍ୟକ୍ଷା କେ ପ୍ରିୟଦର୍ଶିନୀ ଆଚାରୀ ବି ଟିକେଟ୍ ଆଶା ରଖିଛନ୍ତି। ଏପରି ସ୍ଥିତିରେ ଯାହାର ଟିକେଟ୍ କଟିବ ସେମାନେ ବିଦ୍ରୋହୀ ହେବା ଏକ ପ୍ରକାର ଥୟ। ପ୍ରଦୀପ ପାଣିଗ୍ରାହୀ ବି ଦାବି କରୁଛନ୍ତି, ଅନେକ ନେତା ତାଙ୍କ ସହ ଯୋଗାଯୋଗରେ ଅଛନ୍ତି। ଅଶୋକ ବ୍ରହ୍ମା, ବ୍ରହ୍ମପୁର ବ୍ୟୁରୋ ଚିଫ୍, ଅଧିକ ଆଲୋଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଅଶୋକ, ଗଞ୍ଜାମର ସ୍ଥିତି ବର୍ତ୍ତମାନ ଟିକେ ଗୋଳମାଳିଆ ହୋଇଯାଇଛି। ଯେବେଠୁ ପ୍ରଦୀପ ପାଣିଗ୍ରାହୀ ବିଜେପିରେ ଯୋଗଦେଲେ ସେ ତ ଗୋଟିଏ ଫ୍ୟାକ୍ଟର, ଆଉ ଗୋଟିଏ ଫ୍ୟାକ୍ଟର ଯେବେଠୁ ତାଙ୍କୁ ସଂସଦ ପାଇଁ ଡିକ୍ଲେୟାର କରିଛି ବିଜେପି, ତା ପରଠୁ ଟିକେ ଗୋଳମାଳିଆ ପରିସ୍ଥିତିକୁ ପଳେଇ ଆସିଛି ଗଞ୍ଜାମ ରାଜନୀତି।
ଆଉ ବିବର୍ତ୍ତନ ଦେଖନ୍ତୁ, ଯେଭଳି ଭାବେ ପୁରା ରାଜନୀତିରେ ଏବେ ଉଷ୍ମତା ଦେଖାଦେଇଛି ଗଞ୍ଜାମ ଜିଲ୍ଲାକୁ ନେଇକି, କାରଣ ଗଞ୍ଜାମ ଜିଲ୍ଲାର ଇଏ ଯୋଉ 13ଟି ନିର୍ବାଚନ ମଣ୍ଡଳୀ, ଓଡ଼ିଶାର ଗୋଟେ ସବୁଠୁ ଅଧିକ ନିର୍ବାଚନ ମଣ୍ଡଳୀ ତ ଗଞ୍ଜାମ ଜିଲ୍ଲାରେ। ଓଡ଼ିଶାରେ ଯଦି ଲଗାତାର ଭାବେ ପ୍ରତିନିଧିତ୍ୱ କରିକି ଗଞ୍ଜାମ ଜିଲ୍ଲାରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବୀନ ପଟ୍ଟନାୟକ, ତେବେ ଏସବୁ ଦୃଷ୍ଟିରୁ ସବୁବେଳେ ଗଞ୍ଜାମ ଜିଲ୍ଲାଟାକୁ ଗୋଟେ ରାଜନୈତିକ କ୍ୟାପିଟାଲ ହିସାବରେ, ପଲିଟିକାଲ କ୍ୟାପିଟାଲ ହିସାବରେ ନିଆଯାଇଥାଏ। ଏଭଳି କ୍ଷେତ୍ରରେ ଆମେ ଯଦି ଦେଖିବା ଯେ ପୂର୍ବରୁ ଯେଭଳି ଭାବେ ବିଜେଡି ପାଇଁ ହୁଏତ ଗୋଟେ ସହଜ ଥିଲା, କାରଣ ଇଏ ବିଜେଡିର ଗଡ଼ ଥିଲା ଏବଂ 13ଟି ନିର୍ବାଚନ ମଣ୍ଡଳୀରୁ 12ଟିରେ ବିଜେଡି ହିଁ ଗତ 2019 ନିର୍ବାଚନରେ ଜିତିଥିଲା। ଏବଂ ତାପରେ ଯଦି ଏଇ 2024 ନିର୍ବାଚନ ଦେଖିବା, ତାହେଲେ ସମ୍ପୂର୍ଣ୍ଣ ରୂପେ ପାଣିପାଗ ବଦଳି ଯାଇଛି ଏବଂ ବିଜେଡି ଯୋଉ ଆଶା ନେଉଥିଲା ଯେ ଏଠି ଯିଏ ବି ଜିତିପାରିବ, ଯାହାକୁ ବି ଠିଆ କଲେ ଜିତିପାରିବ, ହୁଏତ ଏ ଫ୍ୟାକ୍ଟର ବର୍ତ୍ତମାନ କାମ ଦେଇନପାରେ। କାରଣ ଯିଏ ଟାଣୁଆ ନେତା ଥିଲେ, ଯାହା ଉପରେ ଦଳ ନିର୍ଭର କରୁଥିଲା, ଯାହାକୁ ସବୁ ପ୍ରକାର ଦାୟିତ୍ୱ ଦିଆଯାଉଥିଲା, ସିଏ ହେଉଛନ୍ତି ପ୍ରଦୀପ ପାଣିଗ୍ରାହୀ। ଏବଂ ପ୍ରଦୀପ ପାଣିଗ୍ରାହୀ ଦଳ ଛାଡ଼ିବାଟା ଯେତିକି ଗୁରୁତ୍ୱ ନାହିଁ, ଦଳ ଛାଡ଼ିବା ପରେ ତାଙ୍କୁ ଶାଣିତ ସ୍ୱରରେ ଯେଭଳି ଭାବେ ସମାଲୋଚନା କରାଯାଉଛି, ବିଜେଡିକୁ କରୁଛନ୍ତି, ତାହା ହିଁ ସବୁଠୁ ବଡ଼ ଫ୍ୟାକ୍ଟର ରହିଛି ବିଜେଡି ପାଇଁ, ତାହା ହିଁ ବଡ଼ ମୁଣ୍ଡ ବ୍ୟଥାର କାରଣ ରହିଛି। ଏବଂ ଆପଣ ଜାଣିଥିବେ ପୂର୍ଣ୍ଣ ସେଠୀ କଥା। ପୂର୍ଣ୍ଣ ସେଠୀ ଖଲିକୋଟର ଦୁଇ ଦୁଇ ଥରର ବିଧାୟକ ଥିଲେ ଏବଂ ଯିଏ ରାଣୀମା ଥିଲେ ସୁଜ୍ଞାନ ଦେବ, ତାଙ୍କର ସେ ଗୋଟେ ଆନୁଗତ୍ୟ ଥିଲେ। ଏବଂ ପୂର୍ଣ୍ଣ ସେଠୀ ନିଜେ କହିଥିଲେ ଯଦି ତାଙ୍କୁ ଟିକଟ ନ ମିଳେ ତାହେଲେ ସେ କିଛି ଗୋଟେ ଅଲଗା ରାଜନୀତି ଦଳକୁ ଯିବେ ବୋଲି ପୂର୍ବରୁ ମଧ୍ୟ ସୂଚନା ଦେଇଥିଲେ। ଏବଂ ସେ ସକାଳେ ବିଜେଡି ଛାଡ଼ିଲେ, ସନ୍ଧ୍ୟାବେଳେ ବିଜେପିରେ ସେ ଜଏନ୍ କଲେ। ଏବଂ ଏଇଠୁ ଜଣାପଡୁଛି, ବିପିନ ପ୍ରଧାନଙ୍କ କଥା ବି ଯଦି ଆମେ କହିବା, ସେ ସୂର୍ଯ୍ୟ ପାତ୍ରଙ୍କ ଗୋଟେ ଆନୁଗତ୍ୟ ଥିଲେ ଏବଂ ତାପରେ ସିଏ ମଧ୍ୟ ବିଜେଡି ଛାଡ଼ି ବିଜେପିରେ ଜଏନ୍ କଲେ। ଏଠୁ ଜଣାପଡୁଛି ଯେ ବିଜେଡିକୁ ଟକ୍କର ଦେଲା ଭଳି ନେତାମାନେ ବର୍ତ୍ତମାନ ଅଣ୍ଟା ଭିଡ଼ିଲେଣି, ଯାହାଫଳରେ ସେପଟେ ଯେହେତୁ ପ୍ରଦୀପ ପାଣିଗ୍ରାହୀଙ୍କ ନାଁ ଲୋକସଭା ପାଇଁ, ବ୍ରହ୍ମପୁର ଲୋକସଭା ପାଇଁ ଅଲରେଡି ଡିକ୍ଲେୟାର ହେଇସାରିଛି, ଏହାକୁ ନେଇକି ବିଜେଡିରେ ମଧ୍ୟ ମୁଣ୍ଡ ବ୍ୟଥା ପଡ଼ିଛି ଯେ ପ୍ରଦୀପ ପାଣିଗ୍ରାହୀକୁ ଟକ୍କର ଦେଲା ବେଳେ ଚନ୍ଦ୍ରଶେଖର ହେବେ ନା ଆଉ କାହାକୁ ଅଣାଯିବ। ଆପଣ ଜାଣିଥିବେ ଚନ୍ଦ୍ରଶେଖର ସାହୁ ଯେତେବେଳେ ସିଏ କଂଗ୍ରେସ ଛାଡ଼ି ବିଜେଡିରେ ଜଏନ୍ କଲେ, ତାପରେ ପରେ ସେ ସିଦ୍ଧାନ୍ତ ମହାପାତ୍ରକୁ ଆଉଟ୍ କରାଯାଇ ତାଙ୍କୁ ଟିକଟ ଦିଆଯାଇଥିଲା ଏବଂ ସେ ଜିତିଥିଲେ। ପୂର୍ବରୁ ସିଦ୍ଧାନ୍ତ ମହାପାତ୍ରଙ୍କ ଦ୍ୱାରା ହିଁ ସେ ହାରିଥିଲେ ଦୁଇ ଦୁଇ ଥର ଚନ୍ଦ୍ରଶେଖର ସାହୁ। ତେବେ ବର୍ତ୍ତମାନ ପ୍ରଦୀପ ପାଣିଗ୍ରାହୀକୁ କିଏ ଟକ୍କର ଦବ, ତାହା ଗୋଟେ ବିଜେଡି ପାଇଁ ନିହାତି ଭାବେ ଗୋଟେ ବଡ଼ କଥା ରହିଛି। ଏବଂ ପ୍ରଦୀପ ପାଣିଗ୍ରାହୀ ଟକ୍କର ଦେଲା ଭଳିଆ ହୁଏତ ସେମାନେ ଆଉ କୋଉ ନେତା ବାଛି ପାରନ୍ତି କିମ୍ବା ଚନ୍ଦ୍ରଶେଖର ସାହୁଙ୍କୁ ଭୋଟ ଦେବେ, ଟିକଟ ଦେବେ, ତାହା ଗୋଟେ ବଡ଼ ଚିନ୍ତାର କାରଣ। ତାପରେ ଯଦି ଆମେ ଦେଖିବା ବିଧାନସଭା କ୍ଷେତ୍ର ଯଦି ଆମେ ଦେଖିବା, ତାହେଲେ ବିଧାନସଭାରେ ଯୋଉ 13ଟି ନିର୍ବାଚନ ମଣ୍ଡଳୀ ରହିଛି, 2019ରେ କେବଳ ସାନ ଖେମୁଣ୍ଡିକି ଛାଡ଼ିଦେଲେ 12ଟି ଜାଗାରେ ବିଜେଡି ପୁରା ତାର ରଖିଥିଲା। କିନ୍ତୁ ଚଳିତ ଥର ଛତ୍ରପୁର, ଆସିକା, ପୋଲସରା, ଗୋପାଳପୁର, ଦିଗପହଣ୍ଡି ଏସବୁ ଯଦି ଆମେ ଦେଖିବା, ତାହେଲେ ବିଜେଡିର ଗୋଳିଆ ସ୍ଥିତି ରହିଛି। ଏହାକୁ ବିଜେଡି ଯଦି ସୁଦୃଢ଼ ନ କରେ, ତାଙ୍କର ଯୋଉ ଗୋଷ୍ଠୀ କନ୍ଦଳ ଯୋଉ ରହିଛି, ଯୋଉ ନିଜ ଲୋକ ହିଁ ନିଜର ଯୋଉ ଶତ୍ରୁ ହେଇଛନ୍ତି, ଏସବୁ ଯଦି ନ ସଜାଡ଼େ, ତାହେଲେ ହୁଏତ ବିଜେଡି ପାଇଁ ଆସନ୍ତା 2024 ନିର୍ବାଚନ ନିହାତି ଭାବେ ଭାରି ପଡ଼ିବ।
ବିଲକୁଲ ନିହାତି ଭାବରେ ଭାରି ପଡ଼ିବ, କାହିଁକିନା ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଆଶାୟୀ ସଂଖ୍ୟା ମାଳମାଳ। ଅଶୋକ ଯେଉଁଥିପାଇଁ ଏଭଳି ଏକ ଅସୁବିଧାର ସାମ୍ନା କରିବାକୁ ଯାଉଛନ୍ତି ଏବଂ ଯେହେତୁ ପ୍ରଦୀପ ପାଣିଗ୍ରାହୀ ଦଳ ଛାଡ଼ିବା ପରେ ନିଜେ ଏକ ସଂଗଠନ ବା ବିଜେପି ସହିତ ମିଶି ସଂଗଠନ ସୁଦୃଢ଼ କରୁଛନ୍ତି ଏବଂ ଚିନ୍ତା ବଢ଼ାଉଛନ୍ତି ପ୍ରଦୀପ ପାଣିଗ୍ରାହୀ। ବହୁତ ବହୁତ ଧନ୍ୟବାଦ ଅଶୋକ ବ୍ରହ୍ମା, ଆମର ବ୍ରହ୍ମପୁର ବ୍ୟୁରୋ ଚିଫ୍, ଆମ ସହିତ ଅଧିକ ଆଲୋଚନା କରୁଥିଲେ।